ବର୍ତ୍ତମାନ ଆଧୁନିକରଣ ଯୋଗୁଁ ଲୋକମାନେ ଚୁଲି ଖାଦ୍ୟ ଭୁଲିଗଲେଣି। ସମସ୍ତେ ଚାହୁଁଛନ୍ତି କମ୍ ସମୟ ଭିତରେ କିଭଳି ଖାଦ୍ୟ ତିଆରି କରିବେ, ସେଥିପାଇଁ ଗ୍ୟାସ୍ ରନ୍ଧା ଉପରେ ବେଶୀ ନିର୍ଭର କରୁଛନ୍ତି। କିନ୍ତୁ ଆପଣ ଜାଣନ୍ତି କି ଏହି ଗ୍ୟାସ୍ ସିଲିଣ୍ଡର ଆପଣଙ୍କୁ ବିପଦରେ ପକାଇପାରେ? ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରିବା ପ୍ରତି କେହି କେହି ଯତ୍ନଶୀଳ ହେଉଥିବା ବେଳେ ଆଉ କେହି କେହି ହେଉନାହାନ୍ତି। ଫଳରେ ଅନେକ କ୍ଷତି ଘଟିଥାଏ। ତେଣୁ ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରିବା ସମୟରେ ସୁରକ୍ଷାକୁ ଧ୍ୟାନ ଦେବା ଅତ୍ୟନ୍ତ ଜରୁରୀ। ଏହା ସହ ଗ୍ୟାସ୍ ସିଲିଣ୍ଡରର ସୁରକ୍ଷା ପାଇଁ ଗ୍ୟାସ୍ ପାଇପ୍କୁ ମଧ୍ୟ ଭଲ କରି ଯାଞ୍ଚ କରିନେବା ଉଚିତ। ଯଦି ଆପଣ ସାମାନ୍ୟ ଅସାବଧାନ ହେବେ, ତେବେ ସିଲିଣ୍ଡର ଫାଟିଯିବାର ସମ୍ଭାବନା ଥାଏ। ଗ୍ୟାସ୍ ପାଇପ୍ ରବରରେ ତିଆରି ହୋଇଥିବା ହେତୁ ଏହା ସମୟ ସହିତ ଧୀରେ ଧୀରେ ଖରାପ ହୋଇଯାଏ। ଫଳରେ ଗ୍ୟାସ୍ ଲିକ୍ ହେବାର ସମ୍ଭାବନା ବଢ଼ିଯାଏ। ତେଣୁ ଠିକ୍ ଟାଇମ୍ରେ ଏହାକୁ ବଦଳାଇବା ଅତ୍ୟନ୍ତ ଜରୁରୀ। କିନ୍ତୁ ଆପଣଙ୍କୁ ଏବେ ଅତି ସହଜରେ ଗ୍ୟାସ ସିଲିଣ୍ଡର ପାଇପ୍ ଏକ୍ସପାୟରି କେବେ ହେବ, ଏହାକୁ ସହଜରେ ପରଖି ପାରିବେ। ଆମେ ଆପଣଙ୍କୁ କହି ରଖୁଛୁ, ବର୍ତ୍ତମାନ ହାତ ପାହାନ୍ତାରେ ଏହି ସୁଯୋଗ ଉପଲବ୍ଧ। ହଁ ଆଜ୍ଞା, ଏବେ ଘରେ ନିଜେ ହିଁ ଗ୍ୟାସ୍ ପାଇପ୍ର ଯାଞ୍ଚ କରିପାରିବେ। ଗ୍ୟାସ୍ ପାଇପ୍ ଏକ୍ସପାୟରି ଅବଧି ଜାଣିବା ପାଇଁ ପଦ୍ଧତି ଗୁଡ଼ିକୁ ଭଲ ଭାବେ ଜାଣି ନିଅନ୍ତୁ। ଗ୍ୟାସ୍ ପାଇପ୍ ଉପରେ ଲେଖାଥିବା ଏକ୍ସପାୟରି ଡେଟ୍ ଦେଖିଥିବେ ନିଶ୍ଚୟ। କହିବାକୁ ଗଲେ ଏହି ଏକ୍ସପାୟରି ଡେଟ୍ ହେଉଛି ଲାଇସେନ୍ସର ତାରିଖ। ଏହି ତାରିଖ ଅନୁଯାୟୀ ଆପଣ ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଦ୍ୱାରା ସାର୍ଟିଫିକେଟ୍ ହୋଇଥିବା ଜିନିଷଗୁଡ଼ିକ ବିଷୟରେ ଭାରତ ସରକାରଙ୍କ ଅନଲାଇନ୍ ବିଏସ୍ କେୟାର ଆପ୍ରେ ଦେଖିପାରିବେ, ଯାହା ଆପଣ ଗୁଗୁଲ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିପାରିବେ ଏବଂ ନିଜକୁ ଗ୍ୟାସ ସିଲିଣ୍ଡର ଦ୍ୱାରା ହେଉଥିବା ବିପଦରୁ ଦୂରେଇ ରଖିପାରିବେ। ବ୍ୟୁରୋ ରିପୋର୍ଟ, ଜେହବା ନ୍ୟୁଜ୍।